ନମସ୍କାର ଓଡ଼ିଶା। ଆଜି ହେଉଛି 14 ଅକ୍ଟୋବର, ମଙ୍ଗଳବାର। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦିନଯାକର 20ଟି ବଡ଼ ଖବର, ଯାହାକି ଆପଣମାନେ ଜାଣିବା ନିହାତି ଆବଶ୍ୟକ। ପ୍ରତ୍ୟେକ ଖବର ଆପଣଙ୍କ ପାଇଁ ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ। ସେଥିପାଇଁ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିରେ ଗୋଟେ ଲାଇକ୍ କରନ୍ତୁ ଏବଂ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଏବେ ଚାଲନ୍ତୁ ନଜର ପକାଇବା ଆଜିର ପ୍ରଥମ ଖବର ଉପରେ। ଦୀପାବଳି ବୋନସ୍ ଦେଲେ କେନ୍ଦ୍ର ସରକାର, ମାଲାମାଲ ହେବେ ସରକାରୀ କର୍ମଚାରୀ। ପାର୍ବଣ ଋତୁକୁ ଆଖି ଆଗରେ ରଖି କେନ୍ଦ୍ର ସରକାର ତାଙ୍କ କର୍ମଚାରୀମାନଙ୍କୁ ଦୀପାବଳି ବୋନସ୍ ଦେଇଛନ୍ତି। ଏହା କେନ୍ଦ୍ର ସରକାରୀ କର୍ମଚାରୀଙ୍କ ଘରେ ଦୀପାବଳିର ଆନନ୍ଦକୁ ଆହୁରି ବୃଦ୍ଧି କରିଛି। ଭାରତ ସରକାର କର୍ମଚାରୀମାନଙ୍କ ପାଇଁ ବୋନସ୍ ଏବଂ ମହଙ୍ଗା ଭତ୍ତା ବୃଦ୍ଧି ଘୋଷଣା କରିଛନ୍ତି। ଏହାର ଅର୍ଥ ହେଉଛି ଦୀପାବଳି ପୂର୍ବ ଅପେକ୍ଷା ଅଧିକ ଆଲୋକରେ ପରିପୂର୍ଣ୍ଣ ହେବ। କେନ୍ଦ୍ର ସରକାର ଡିଏରେ 3% ବୃଦ୍ଧି କରିଛନ୍ତି। ଏହାର ଅର୍ଥ ହେଉଛି କର୍ମଚାରୀମାନଙ୍କ ପାଇଁ ଡିଏ ଏବେ 55%ରୁ 58%କୁ ବୃଦ୍ଧି ପାଇଛି। କେନ୍ଦ୍ର ସରକାର ଗ୍ରୁପ୍ ସି ଏବଂ ଅଣଗେଜେଟେଡ୍ ଗ୍ରୁପ୍ ବି କର୍ମଚାରୀମାନଙ୍କୁ ଦୀପାବଳି ବୋନସ୍ ଭାବରେ 30 ଦିନର ଦରମା ପ୍ରଦାନ କରିବେ। ଏହି ବୋନସ୍ ସେମାନଙ୍କର ଅକ୍ଟୋବର ଦରମା ସହିତ ପ୍ରଦାନ କରାଯିବ। ସରକାର କହିଛନ୍ତି ଯେ କର୍ମଚାରୀଙ୍କ ଭଲ କାମ ଏବଂ ପର୍ବ ଋତୁକୁ ସ୍ୱୀକୃତି ଦେବା ପାଇଁ ଏହି ବୋନସ୍ ଘୋଷଣା କରାଯାଇଛି। କେନ୍ଦ୍ର ସରକାର ରେଳ କର୍ମଚାରୀମାନଙ୍କୁ 78 ଦିନର ଦରମା ସହିତ ସମତୁଲ୍ୟ ଉତ୍ପାଦନ ଲିଙ୍କ ବୋନସ୍ ପ୍ରଦାନ କରିଛନ୍ତି। ସରକାର ସେପ୍ଟେମ୍ବର 29 ତାରିଖରେ ଏହା ଘୋଷଣା କରିଥିଲେ ଏବଂ ଦଶହରା ପୂର୍ବରୁ ଏହି ପରିମାଣ ବଣ୍ଟନ କରାଯାଇଥିଲା। ଏହା ରେଳ କର୍ମଚାରୀମାନଙ୍କୁ ସର୍ବାଧିକ 17,951 ଟଙ୍କା ବୋନସ୍ ଭାବେ ପ୍ରଦାନ କରିଥିଲା। ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର। ବଢ଼ିଲା ମୁଖ୍ୟମନ୍ତ୍ରୀ ମେଧାବୀ ଛାତ୍ର ପ୍ରୋତ୍ସାହନ ଯୋଜନା ଆବେଦନ ଅବଧି। ମୁଖ୍ୟମନ୍ତ୍ରୀ ମେଧାବୀ ଛାତ୍ର ପ୍ରୋତ୍ସାହନ ଯୋଜନା ଆବେଦନ ଅବଧି ବଢ଼ାଇଛନ୍ତି ସରକାର। ଇ ମେଧାବୃତ୍ତି, ବ୍ୟାସକବି ଫକୀରମୋହନ ଭାଷାବୃତ୍ତି ଆବେଦନ ଅବଧି ବୃଦ୍ଧି ମଧ୍ୟ ଘୋଷଣା କରାଯାଇଛି। ଅନ୍ୟପକ୍ଷେ ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନା ଅବଧି ବୃଦ୍ଧି କରାଯାଇଛି। ଏସବୁ ଆବେଦନ ଅବଧି ଅକ୍ଟୋବର 24 ତାରିଖକୁ ଉଚ୍ଚଶିକ୍ଷା ବିଭାଗ ବୃଦ୍ଧି କରିଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ବର୍ଷା ପରେ ଆସୁଛି ଅସମ୍ଭାଳ ଶୀତ, ମୌସୁମୀ ବାୟୁ ପ୍ରତ୍ୟାହାର ଆରମ୍ଭ। ଆସନ୍ତା 24 ଘଣ୍ଟା ମଧ୍ୟରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ରାଜ୍ୟରୁ ଫେରିବା ପ୍ରକ୍ରିୟା ଆରମ୍ଭ କରିବ। ମୌସୁମୀ ଅପସାରଣ ପାଇଁ ପାଗ ଅନୁକୂଳ ରହିଛି ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏହି ସମୟରେ ସାଧାରଣତଃ ବର୍ଷା ଅଧିକ ହୋଇଥାଏ। ମାତ୍ର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ପୂର୍ବାନୁମାନ ଅନୁସାରେ ବର୍ତ୍ତମାନର ସ୍ଥିତିରେ ରାଜ୍ୟର ସେଭଳି ବଡ଼ ବର୍ଷାର ସମ୍ଭାବନା ନାହିଁ। ତେବେ ଆଗାମୀ 2 ଦିନ ରାଜ୍ୟରେ କିଛି ସ୍ଥାନରେ ଘଡ଼ଘଡ଼ି ସହ ହାଲୁକା ମଧ୍ୟମ ଧରଣର ବର୍ଷା ହୋଇପାରେ। ମଙ୍ଗଳବାର ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁର, ରାୟଗଡ଼ା, କୋରାପୁଟ ଏବଂ ମାଲକାନଗିରିରେ ଘଡ଼ଘଡ଼ି ବିଜୁଳି ସହିତ ଝଡ଼ବର୍ଷା ହେବା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ସମୟରେ ପବନର ବେଗ 30ରୁ 40 କିଲୋମିଟର ରହିଛି। ସେହିପରି ମଙ୍ଗଳବାର ନବରଙ୍ଗପୁର, କଳାହାଣ୍ଡି, କୋରାପୁଟ, ମାଲକାନଗିରି, ରାୟଗଡ଼ା, ଗଜପତି ଏବଂ ଗଞ୍ଜାମ ଜିଲ୍ଲାରେ ଝଡ଼ବର୍ଷା ନେଇ ସତର୍କ କରାଯାଇଛି। ପାଣିପାଗ ବିଶେଷଜ୍ଞମାନେ କହିଛନ୍ତି ଯେ ଉତ୍ତର ପଶ୍ଚିମ ଥଣ୍ଡା ପବନର ପ୍ରବାହ ଶକ୍ତିଶାଳୀ ହେବାକୁ ଥିବାରୁ ଓଡ଼ିଶାରେ ଶୀତ ଲମ୍ବା ଏବଂ ଅଧିକ ହେବାର ସମ୍ଭାବନା ରହିଛି। ଏହା କୃଷି ଓ ଦୈନନ୍ଦିନ ଜୀବନକୁ ପ୍ରଭାବିତ କରିପାରେ ବୋଲି ଆଶା କରାଯାଇଛି। ପରବର୍ତ୍ତୀ ଖବର, ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରେ 47,126 ବୁଲା କୁକୁର। ବିଏମସି ଯଥା ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରେ 47,126 ଜଣ ବୁଲା କୁକୁର ଥିବା ନେଇ ସୂଚନା ଦିଆଯାଇଛି। ରାଜ୍ୟରେ ପ୍ରଥମ ଥର ପାଇଁ ବିଏମସି ପକ୍ଷରୁ ବୁଲା କୁକୁର ଗଣନା କରାଯାଇଛି। ଗତ ସେପ୍ଟେମ୍ବର 18ରୁ 25 ତାରିଖ ମଧ୍ୟରେ ଦୁଇଟି ପର୍ଯ୍ୟାୟରେ, ଅର୍ଥାତ୍ 18ରୁ 21 ତାରିଖ ଏବଂ 22ରୁ 25 ତାରିଖ ପର୍ଯ୍ୟନ୍ତ ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରେ ବୁଲା କୁକୁର ଗଣନା କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ବିଏମସି ଅଞ୍ଚଳରେ ଥିବା 67ଟି ୱାର୍ଡର ସମସ୍ତ ଗଳିକନ୍ଦିରେ ଏହି କୁକୁର ଗଣନା କାର୍ଯ୍ୟ ଭୋର 5ଟାରୁ ସକାଳ 7ଟା ମଧ୍ୟରେ କରାଯାଇଥିଲା। ଏଥିପାଇଁ ବରିଷ୍ଠ ପଶୁ ଡାକ୍ତରଙ୍କ ତତ୍ତ୍ୱାବଧାନରେ ସ୍ୱାସ୍ଥ୍ୟ ସାଥୀ, ସ୍ୱଚ୍ଛ ଓ supervisor, sanitary inspector, community organiser, DO, ଏସ୍ଏନ୍ଟିଏମ୍କୁ ନେଇ 410ଟି ଟିମ୍ ଗଠନ କରାଯାଇଥିଲା। ପ୍ରତି ଟିମ୍ରେ ଦୁଇ ଜଣ ଲେଖାଏଁ କର୍ମୀ ରହିଥିଲେ। ବୁଲା କୁକୁର ଗଣନା ପୂର୍ବରୁ ସେମାନଙ୍କୁ ଜୋନ୍ ସ୍ତରରେ ତାଲିମ ମଧ୍ୟ ଦିଆଯାଇଥିଲା। ପରବର୍ତ୍ତୀ ଖବର, ପଶ୍ଚିମବଙ୍ଗର ବର୍ଦ୍ଧମାନ ରେଳ ଷ୍ଟେସନରେ ଦଳାଚକଟା ସ୍ଥିତି, ସାତ ଜଣ ଯାତ୍ରୀ ଆହତ ହୋଇ ମେଡିକାଲରେ ଭର୍ତ୍ତି। ରବିବାର ସନ୍ଧ୍ୟାରେ ପଶ୍ଚିମବଙ୍ଗର ବର୍ଦ୍ଧମାନ ରେଳ ଷ୍ଟେସନର ପ୍ଲାଟଫର୍ମ 4 ଏବଂ 5ରେ ଦଳାଚକଟା ଘଟି ସାତ ଜଣ ଯାତ୍ରୀ ଆହତ ହୋଇଛନ୍ତି, ଯେଉଁଥିରେ ତିନି ଜଣ ମହିଳା ମଧ୍ୟ ଅଛନ୍ତି। ଆହତଙ୍କ ମଧ୍ୟରୁ ଜଣେ ଝାଡ଼ଖଣ୍ଡର ବାସିନ୍ଦା, ବାକି ସମସ୍ତେ ପଶ୍ଚିମବଙ୍ଗର ବିଭିନ୍ନ ଜିଲ୍ଲାର ହୋଇଥିବା ସୂଚନା ମିଳିଛି। ସମସ୍ତ ଆହତଙ୍କୁ ତୁରନ୍ତ ଚିକିତ୍ସା ପାଇଁ ବର୍ଦ୍ଧମାନ ମେଡିକାଲ କଲେଜ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଏହି ଘଟଣା ଯୋଗୁଁ କିଛି ସମୟ ପାଇଁ ଟ୍ରେନ୍ ସେବା ମଧ୍ୟ ବାଧାପ୍ରାପ୍ତ ହୋଇଥିଲା। ରେଳ ଅଧିକାରୀମାନେ କହିଛନ୍ତି ଯେ ଘଟଣାର ତଦନ୍ତ ଆରମ୍ଭ କରାଯାଇଛି। ପ୍ରାଥମିକ ସୂଚନା ଅନୁଯାୟୀ ରବିବାର ସନ୍ଧ୍ୟାରେ ପ୍ଲାଟଫର୍ମ 4 ଆଉ 6 ଏବଂ 7ରେ ଏକକାଳୀନ ତିନୋଟି ଟ୍ରେନ୍ ଅଟକି ରହିଥିଲା, ଯାହାକୁ ନେଇ ଏଭଳି ସ୍ଥିତି ଉପୁଜିଥିଲା। ଯାତ୍ରୀମାନେ ନିଜ ନିଜର ଟ୍ରେନ୍ଗୁଡ଼ିକୁ ଧରିବା ପାଇଁ ସିଡ଼ି ଦେଇ ତଳକୁ ଧାଉଁଥିଲେ। ସେତେବେଳେ ଏକ ଦଳାଚକଟା ଘଟି ଆହତ ହୋଇଥିଲେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ସରକାରୀ କୋଠା ବାହାରେ।
ଲାଗିବ ସିସିଟିଭି, 500 ମିଟର କରିବ କଭରେଜ। ରାଜ୍ୟ ସରକାର ସୋମବାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ସରକାରୀ କୋଠା ବାହାରେ ସିସିଟିଭି ଲଗାଇବାକୁ ଯୋଜନା କରିଛନ୍ତି। ଏନେଇ ବାଣିଜ୍ୟ ଓ ପରିବହନ ବିଭାଗ ପକ୍ଷରୁ ସୂଚନା ଜାରି କରାଯାଇଛି। ସରକାରୀ କୋଠା ବାହାରେ ଲାଗିବାକୁ ଥିବା ସିସିଟିଭି ଅତି କମ୍ରେ 500 ମିଟର ଯାଏଁ କଭରେଜ କରିବ। ଏପରିକି କମାଣ୍ଡ ଆଣ୍ଡ କଣ୍ଟ୍ରୋଲ ରୁମ୍ ସହ ଉକ୍ତ ସିସିଟିଭି ଯୋଡ଼ାଯିବ ବୋଲି ଜଣାପଡ଼ିଛି। ଯୋଜନା ସମ୍ପର୍କରେ ଆସନ୍ତା 17 ତାରିଖରେ ବଡ଼ ବୈଠକ ବସିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ପ୍ରାଇଭେଟ କର୍ମଚାରୀଙ୍କୁ ମିଳିପାରେ ଦୀପାବଳି ଭେଟି। ଏଥର ଦୀପାବଳିରେ ପ୍ରାଇଭେଟ କର୍ମଚାରୀମାନେ କିଛି ଭଲ ଖବର ପାଇବେ ବୋଲି ଆଶା କରାଯାଉଛି। କର୍ମଚାରୀଙ୍କ ଉନ୍ନତି ପାଇଁ ପରିଚାଳିତ କର୍ମଚାରୀ ପେନ୍ସନ ଯୋଜନା ଅଧୀନରେ ସର୍ବନିମ୍ନ ପେନ୍ସନ ପରିମାଣ ବୃଦ୍ଧି କରିପାରେ ବୋଲି କୁହାଯାଉଛି। ଇପିଏଫ୍ର କେନ୍ଦ୍ରୀୟ ଟ୍ରଷ୍ଟି ବୋର୍ଡ ବୈଠକ ହେବ। ଏହି ବୈଠକରେ କର୍ମଚାରୀଙ୍କ ପେନ୍ସନ ବୃଦ୍ଧି ସମ୍ପର୍କରେ ଭଲ ଖବର ମିଳିବ ବୋଲି ଆଶା କରାଯାଉଛି। କର୍ମଚାରୀମାନେ ଏବେ ବି ଇପିଏଫ୍ଓ ଠାରୁ ଅଧିକ ସୂଚନା ଅପେକ୍ଷା କରିଛନ୍ତି। କର୍ମଚାରୀଙ୍କ ଅନୁଯାୟୀ, କର୍ମଚାରୀ ପେନ୍ସନ ଯୋଜନା ଅଧୀନରେ ସର୍ବନିମ୍ନ ପେନ୍ସନ ପରିମାଣ ବହୁତ କମ୍ ଅଛି। 2014ରେ ସ୍ଥିର ହୋଇଥିବା କର୍ମଚାରୀ ପେନ୍ସନ ଯୋଜନା ଅଧୀନରେ ସର୍ବନିମ୍ନ ପେନ୍ସନ ପରିମାଣ ପ୍ରତି ମାସରେ 1000 ଟଙ୍କା ଅଟେ, ଯାହାକୁ କର୍ମଚାରୀମାନେ ବୃଦ୍ଧି କରିବାକୁ ଦାବି କରିଆସୁଛନ୍ତି। ଏହି ବୃଦ୍ଧି 1000ରୁ 2500 ହେବ ବୋଲି ଆଶା କରାଯାଉଛି। ପେନ୍ସନ ପରିମାଣରେ ଏହି ବୃଦ୍ଧି କର୍ମଚାରୀମାନଙ୍କୁ ଗୁରୁତ୍ୱପୂର୍ଣ୍ଣ ଆଶ୍ୱସ୍ତି ପ୍ରଦାନ କରିବ ଏବଂ ସେମାନଙ୍କର ଦୀର୍ଘକାଳୀନ ଦାବି ପୂରଣ କରିବ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ଦୀପାବଳି ପୂର୍ବରୁ ଚାଷୀମାନଙ୍କ ପାଇଁ ଖୁସି ଖବର। 21ତମ କିସ୍ତିକୁ ନେଇ ଆସିଲା ବଡ଼ ଅପଡେଟ୍। ଚାଷୀମାନଙ୍କୁ ଆର୍ଥିକ ଭାବରେ ସଶକ୍ତ କରିବା ପାଇଁ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନା ଅଧୀନରେ ଚାଷୀମାନଙ୍କୁ ପ୍ରତିବର୍ଷ 6000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରାଯାଏ। ଏପର୍ଯ୍ୟନ୍ତ 20ଟି କିସ୍ତି ପଠାଯାଇଛି ଏବଂ ବର୍ତ୍ତମାନ ଚାଷୀମାନେ 21ତମ କିସ୍ତି ପାଇଁ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ସାମ୍ପ୍ରତିକ ରିପୋର୍ଟ ଅନୁଯାୟୀ, ଏହି କିସ୍ତି ଦୀପାବଳି ପୂର୍ବରୁ ଚାଷୀଙ୍କ ଆକାଉଣ୍ଟରେ ପହଞ୍ଚିପାରେ। ସରକାର ସାଧାରଣତଃ ପ୍ରତି 4 ମାସରେ କିଷାନ ସମ୍ମାନ ନିଧି ଯୋଜନାର ପରବର୍ତ୍ତୀ କିସ୍ତି ଜାରି କରନ୍ତି। ପୂର୍ବ 20ତମ କିସ୍ତି ଅଗଷ୍ଟ ମାସରେ ଜାରି କରାଯାଇଥିଲା। ତେଣୁ 21ତମ କିସ୍ତି ନଭେମ୍ବରର ପାଖାପାଖି ମିଳିପାରେ। ବର୍ତ୍ତମାନ ଦୀପାବଳି ଅକ୍ଟୋବରରେ ଥିବାରୁ ସରକାର ଚାଷୀମାନଙ୍କୁ ଦୀପାବଳି ଉପହାର ଭାବରେ 21ତମ କିସ୍ତି ଜାରି କରନ୍ତି ପାରେ ବୋଲି କଳ୍ପନା ଜଳ୍ପନା କରାଯାଉଛି। ତେଣୁ ଆଶା କରାଯାଉଛି ଯେ ପରବର୍ତ୍ତୀ କିସ୍ତି ଦୀପାବଳି ପୂର୍ବରୁ, ଅର୍ଥାତ୍ ଅକ୍ଟୋବର ଶେଷ କିମ୍ବା ନଭେମ୍ବର ଆରମ୍ଭରେ ଆକାଉଣ୍ଟକୁ ଆସିପାରେ। ତଥାପି ସରକାରୀ ତାରିଖ ଏପର୍ଯ୍ୟନ୍ତ ଘୋଷଣା କରାଯାଇ ନାହିଁ। ସରକାରୀ ଘୋଷଣା ପରେ ହିଁ ତାରିଖ ଜଣାପଡ଼ିବ। ପରବର୍ତ୍ତୀ ଖବର, ନୂଆପଡ଼ା ଉପନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ, ଆରମ୍ଭ ହେବ ନାମାଙ୍କନ ଦାଖଲ ପ୍ରକ୍ରିୟା। ନୂଆପଡ଼ା ଉପନିର୍ବାଚନ ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। ବିଜ୍ଞପ୍ତି ପରେ ଆରମ୍ଭ ହେବ ନାମାଙ୍କନ ଦାଖଲ ପ୍ରକ୍ରିୟା। 20 ତାରିଖରେ ଶେଷ ହେବ ନାମାଙ୍କନ ଦାଖଲ। 22 ତାରିଖରେ ପ୍ରାର୍ଥୀପତ୍ର ଯାଞ୍ଚ ଓ 24ରେ ପ୍ରାର୍ଥୀପତ୍ର ପ୍ରତ୍ୟାହାର। ଅକ୍ଟୋବର 24 ପୂର୍ବରୁ ନାମାଙ୍କନ ପ୍ରତ୍ୟାହାର କରିପାରିବେ ପ୍ରାର୍ଥୀ। ନଭେମ୍ବର 11ରେ ଭୋଟ ଗ୍ରହଣ କରାଯିବାକୁ ଥିବାବେଳେ 14 ନଭେମ୍ବରରେ ଆସିବ ଫଳାଫଳ। ନୂଆପଡ଼ା ଉପନିର୍ବାଚନକୁ ମାସେ ବାକି ରହିଥିବା ବେଳେ ଆଜିଠୁ ଆରମ୍ଭ ହେବ ପ୍ରକ୍ରିୟା। ଉପନିର୍ବାଚନ ପାଇଁ ଆଜିଠାରୁ ବିଧିବଦ୍ଧ ଭାବେ ବିଜ୍ଞପ୍ତି ପ୍ରକାଶ ପାଇବ। ଏସବୁ ଭିତରେ କେବଳ କଂଗ୍ରେସ ଘାସିରାମ ମାଝୀଙ୍କୁ ନିଜର ପ୍ରାର୍ଥୀ ଘୋଷଣା କରିଥିବା ବେଳେ ଉଭୟ ବିଜେପି ଓ ବିଜେଡି କାହାକୁ ପ୍ରାର୍ଥୀ କରିବେ ସ୍ପଷ୍ଟ କରିନାହାନ୍ତି। ଦିବଙ୍ଗତ ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ଜୟ ଢୋଲକିଆ ବିଜେପିରେ ସାମିଲ ହେବା ପରେ ତାଙ୍କୁ ଦଳ ପ୍ରାର୍ଥୀ କରିପାରେ ବୋଲି ଚର୍ଚ୍ଚା ହେଉଥିବା ବେଳେ ବିଜେଡିରୁ କିଏ ପ୍ରାର୍ଥୀ ହେବ, ତାକୁ ନେଇ ଦଳୀୟ ମହଲରେ ପ୍ରଶ୍ନ ଉଙ୍କି ମାରୁଛି। ନୂଆପଡ଼ା ଉପନିର୍ବାଚନରେ ଆଠଟି ବୁଥରେ ବ୍ୟବହାର ହେବ ହେଲିକପ୍ଟର। ଦୁର୍ଗମ ଅଞ୍ଚଳର ପାଞ୍ଚଟି ସ୍ଥାନରେ ଆଠଟି ବୁଥରେ ବ୍ୟବହାର ହେବ ହେଲିକପ୍ଟର। ଲୋକଙ୍କୁ ନେବା ଆଣିବା ପାଇଁ ବ୍ୟବହାର ହେବ ବୋଲି କହିଲେ ସିଇଓ। ପରବର୍ତ୍ତୀ ଖବର, ସ୍ତନ କର୍କଟ ରୋଗର ଚିକିତ୍ସା ହେବ ସହଜ। ୱାଶିଂଟନ ବିଶ୍ୱବିଦ୍ୟାଳୟ କର୍କଟ ବିଭାଗର ଗବେଷଣା ବଢ଼ାଇଲା ଆଶା। ଆଜିକା ଦିନରେ ବିଶ୍ୱର ଲକ୍ଷ ଲକ୍ଷ ସଂଖ୍ୟାରେ ମହିଳା ସ୍ତନ କର୍କଟ ରୋଗରେ ଆକ୍ରାନ୍ତ। International Agency for Research on Cancer ଅନୁଯାୟୀ ପ୍ରତି 20 ଜଣ ମହିଳାଙ୍କ ମଧ୍ୟରୁ ଜଣେ ସ୍ତନ କର୍କଟ ରୋଗକୁ ନେଇ ବିପଦରେ। ଅନେକ ଦେଶରେ ଏହା ମହିଳାଙ୍କ ମୃତ୍ୟୁର ପ୍ରମୁଖ କାରଣ ପାଲଟିଛି। ତେବେ ଏସବୁ ମଧ୍ୟରେ ବିଜ୍ଞାନର ଏକ ନୂତନ ଗବେଷଣା ସ୍ତନ କର୍କଟ ସହ ଯୁଝୁଥିବା ରୋଗୀଙ୍କ ମନରେ ଆଶା ସଞ୍ଚାର କରିଛି। ଆମେରିକାର ୱାଶିଂଟନ ବିଶ୍ୱବିଦ୍ୟାଳୟର କର୍କଟ ଟୀକା ପ୍ରତିଷ୍ଠାନର ମୁଖ୍ୟ ଡକ୍ଟର ନୋରା ଡିସେସ୍ ସ୍ତନ କର୍କଟ ରୋଗକୁ ଦୂର କରିବା ପାଇଁ ଏକ ଟୀକା ବିକଶିତ କରାଯାଉଥିବା କଥା କହିଛନ୍ତି। ଏହି ଟୀକା ଆଗାମୀ ଦଶନ୍ଧି ମଧ୍ୟରେ ନିୟମିତ ଚିକିତ୍ସାର ଏକ ଅଂଶ ହୋଇପାରେ ବୋଲି ସେ ଆଶ୍ୱାସନା ଦେଇଛନ୍ତି। ପରବର୍ତ୍ତୀ ଖବର, ପଶ୍ଚିମବଙ୍ଗରେ ଓଡ଼ିଆ ଡାକ୍ତରୀ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ମାମଲା, ତିନି ଅଭିଯୁକ୍ତ ଗିରଫ। ଦୁର୍ଗାପୁରରେ ବାଲେଶ୍ୱର ପ୍ରଶାସନର ଟିମ୍। ପଶ୍ଚିମବଙ୍ଗର ବର୍ଦ୍ଧମାନ ଜିଲ୍ଲା ଦୁର୍ଗାପୁର ମେଡିକାଲ କଲେଜରେ ଅଧ୍ୟୟନରତ ଦ୍ୱିତୀୟ ବର୍ଷର ଜଣେ ଓଡ଼ିଆ ଡାକ୍ତରୀ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଘଟଣାରେ ପଶ୍ଚିମବଙ୍ଗ ପୋଲିସ ତିନି ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ପୀଡ଼ିତାଙ୍କ ପୁରୁଷ ବନ୍ଧୁଙ୍କ ସହ ସ୍ଥାନୀୟ କିଛି ଲୋକଙ୍କ ବୟାନ ଆଧାରରେ ମୋଟ ପାଞ୍ଚ ଜଣଙ୍କୁ ଚିହ୍ନଟ କରାଯାଇଥିବା କୁହାଯାଉଛି। ସମସ୍ତ ଅଭିଯୁକ୍ତ ମେଡିକାଲ କଲେଜକୁ ଲାଗିଥିବା ଜଙ୍ଗଲ ମହଲ ଇଲାକାରେ ବୋଲି ସୂଚନା ମିଳିଛି। ସେମାନଙ୍କ ମଧ୍ୟରୁ ତିନି ଜଣଙ୍କୁ ମୋବାଇଲ ଟ୍ରାକିଂ କରି ପାରାମଗଞ୍ଜ ଜଙ୍ଗଲରୁ ଗିରଫ କରାଯାଇଛି। ଗିରଫ ତିନି ଜଣ ଅଭିଯୁକ୍ତଙ୍କଠାରୁ ଘଟଣା ସମ୍ପର୍କରେ ଜାଣିବା ପାଇଁ ଏସ୍ଆଇଟି ମାରାଥନ ଜେରା କରୁଛି। ଅନ୍ୟ ଦୁଇ ଜଣଙ୍କୁ ଗିରଫ ପାଇଁ ସେହି ପାରାମଗଞ୍ଜ ଜଙ୍ଗଲ ମଧ୍ୟରେ ଡ୍ରୋନ୍ ସହାୟତାରେ ତଲାସୀ କରାଯାଉଛି। ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶ।
ବାଲେଶ୍ୱର ଜିଲ୍ଲା ପ୍ରଶାସନର ଏକ 2 ଜଣିଆ ଟିମ୍ ଦୁର୍ଗାପୁରରେ ପହଞ୍ଚି ପୀଡ଼ିତାଙ୍କ ବାପାମାଙ୍କୁ ଦେଖା କରିଛି। ପରବର୍ତ୍ତୀ ଖବର, ଆରଟିଆଇ ମାମଲା ସମାଧାନରେ ଦେଶରେ ଏହି ସ୍ଥାନରେ ଅଛି ଓଡ଼ିଶା, ଜାଣିଲେ ହେବେ ଆଶ୍ଚର୍ଯ୍ୟ। ଦେଶରେ ସୂଚନା ଅଧିକାର ଆଇନ 2005କୁ କେଉଁ ରାଜ୍ୟ କିଭଳି ଭାବେ କାର୍ଯ୍ୟ କରୁଛନ୍ତି, ସେ ନେଇ ସତର୍କ ନାଗରିକ ସଂଗଠନ ପକ୍ଷରୁ ଏକ ସଦ୍ୟତମ ରିପୋର୍ଟ ପ୍ରକାଶ ପାଇଛି। ରିପୋର୍ଟରେ ସୂଚନା ଅଧିକାର ଆଇନ ଅନୁଯାୟୀ ଆପତ୍ତି ଅଭିଯୋଗ ସମାଧାନ କରିବାରେ ମହାରାଷ୍ଟ୍ର ପ୍ରଥମ ସ୍ଥାନରେ ରହିଥିବା ବେଳେ ଓଡ଼ିଶା ନବମ ସ୍ଥାନରେ ରହିଛି ବୋଲି ସତର୍କ ନାଗରିକ ସଂଗଠନ ରିପୋର୍ଟରୁ ଜଣାଯାଇଛି। ଦେଶରେ ସୂଚନା ଅଧିକାର ଆଇନର କାର୍ଯ୍ୟକାରିତା ନେଇ 2024 ଜୁଲାଇ 1ରୁ 2025 ଜୁନ୍ ମଧ୍ୟରେ ସଂଗଠନ ପକ୍ଷରୁ ଦେଶରେ ହୋଇଥିବା ସର୍ଭେ ଅନୁଯାୟୀ ମହାରାଷ୍ଟ୍ରରେ ସୂଚନା ଆୟୋଗକୁ 54,869 ଅଭିଯୋଗ ଆସିଥିବା ବେଳେ ସେଥିମଧ୍ୟରୁ 38,410ଟିର ସମାଧାନ ହୋଇଛି, ଯାହାକି ସର୍ବାଧିକ ଅଟେ। ପରବର୍ତ୍ତୀ ଖବର, ପିଏଫ୍କୁ ନେଇ ସରକାରୀ କର୍ମଚାରୀଙ୍କ ପାଇଁ ଆସିଲା ବଡ଼ ଖବର। ପିଏଫ୍ ସୁଧ ସମ୍ପର୍କରେ ଆସିଲା ନୂଆ ତଥ୍ୟ, ମିଳିବ ଏହି ଲାଭ। କେନ୍ଦ୍ର ସରକାର ସାଧାରଣ ଭବିଷ୍ୟନିଧି ପାଣ୍ଠି ଏବଂ ଅନ୍ୟାନ୍ୟ ସମ୍ପର୍କିତ ପାଣ୍ଠି ଉପରେ ସୁଧହାରକୁ ଅପରିବର୍ତ୍ତିତ ରଖିବାକୁ ନିଷ୍ପତ୍ତି ନେଇଛନ୍ତି। ଅର୍ଥ ମନ୍ତ୍ରାଳୟ ଦ୍ୱାରା ଜାରି ଏକ ବିଜ୍ଞପ୍ତି ଅନୁଯାୟୀ ଆର୍ଥିକ ବର୍ଷ 2025 ଆଉ 26ରେ ତୃତୀୟ ତ୍ରୈମାସିକ ପାଇଁ ଜିପିଏଫ୍ ଉପରେ ସୁଧହାର 7.1% ରହିବ। ଜିପିଏଫ୍ ହେଉଛି କେନ୍ଦ୍ର ଏବଂ ରାଜ୍ୟ ସରକାରୀ କର୍ମଚାରୀଙ୍କ ପାଇଁ ଏକ ବାଧ୍ୟତାମୂଳକ ସଞ୍ଚୟ ଯୋଜନା, ଯାହା ସେମାନଙ୍କୁ ଅବସର ପରେ ଆର୍ଥିକ ସୁରକ୍ଷା ପ୍ରଦାନ କରେ। କେବଳ ସରକାରୀ କର୍ମଚାରୀ ଯେଉଁମାନେ କେନ୍ଦ୍ର କିମ୍ବା ରାଜ୍ୟ ସରକାରଙ୍କ ସହିତ ସ୍ଥାୟୀ ସେବାରେ ଅଛନ୍ତି, ସେମାନେ ଏହି ଯୋଜନାରେ ଯୋଗ ଦେଇପାରିବେ। କର୍ମଚାରୀମାନେ ପ୍ରତି ମାସରେ ସେମାନଙ୍କର ଦରମା ଏକ ସ୍ଥିର ଅଂଶ ସେମାନଙ୍କ ଜିପିଏଫ୍ ଆକାଉଣ୍ଟରେ ଜମା କରନ୍ତି। ସରକାର ଜିପିଏଫ୍ ଉପରେ ସୁଧ ମଧ୍ୟ ଦିଅନ୍ତି, ଯାହା ପ୍ରତି ତ୍ରୈମାସିକରେ ସ୍ଥିର ହୋଇଥାଏ। ପରବର୍ତ୍ତୀ ଖବର, ଗ୍ରାଜୁଏସନ ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର। ଖାଲି ଥିବା ଗ୍ରାମୀଣ ଡାକ ସେବକ ପଦ ପାଇଁ ବାହାରିଲା ବିଜ୍ଞପ୍ତି। ସରକାରୀ ବ୍ୟାଙ୍କରେ ଚାକିରି କରିବା ପାଇଁ ଅପେକ୍ଷା କରି ରହିଥିବା ଛାତ୍ରଛାତ୍ରୀଙ୍କ ପାଇଁ ଖୁସି। ଇଣ୍ଡିଆ ପୋଷ୍ଟ ପେମେଣ୍ଟସ ବ୍ୟାଙ୍କ ଗ୍ରାମୀଣ ଡାକ ସେବକ ପଦ ପାଇଁ ନିଯୁକ୍ତି ଘୋଷଣା କରିଛି। ଏହି ନିଯୁକ୍ତି ଅଭିଯାନ ଅଧୀନରେ ମୋଟ 348 ପଦବୀ ପୂରଣ କରାଯିବ। ବିଜ୍ଞପ୍ତି ଅନୁଯାୟୀ ଗ୍ରାମୀଣ ଡାକ ସେବକ ପଦ ପାଇଁ ଆବେଦନ ପ୍ରକ୍ରିୟା 2025 ଅକ୍ଟୋବର 9ରୁ ଆରମ୍ଭ ହୋଇଯାଇଛି। ଏହି ପ୍ରକ୍ରିୟା 2025 ଅକ୍ଟୋବର 29 ତାରିଖ ପର୍ଯ୍ୟନ୍ତ ଜାରି ରହିବ। ଆଗ୍ରହୀ ଏବଂ ଯୋଗ୍ୟ ପ୍ରାର୍ଥୀମାନେ ଅନଲାଇନରେ ଆବେଦନ କରିପାରିବେ। ଆବେଦନକାରୀ ବ୍ୟାଙ୍କର ଅଫିସିଆଲ ୱେବସାଇଟ୍ ipppbonline.com କିମ୍ବା ଆଇପିପିବି ପୋର୍ଟାଲ ପରିଦର୍ଶନ କରି ଆବେଦନ କରିପାରିବେ। ଏହି ନିଯୁକ୍ତିରେ ଅଂଶଗ୍ରହଣ କରିବା ପାଇଁ ପ୍ରାର୍ଥୀମାନଙ୍କୁ ଏକ ସ୍ୱୀକୃତିପ୍ରାପ୍ତ ବିଶ୍ୱବିଦ୍ୟାଳୟ କିମ୍ବା ପ୍ରତିଷ୍ଠାନରେ ସ୍ନାତକ ଲାଭ କରିଥିବା ଆବଶ୍ୟକ ଅଟେ। ପରବର୍ତ୍ତୀ ଖବର, ସୁଭଦ୍ରାକୁ ନେଇ ଆସିଲା ବଡ଼ ଅପଡେଟ୍। ବାଦ ପଡ଼ିଥିବା ହିତାଧିକାରୀଙ୍କୁ ମିଳିବ ସୁଭଦ୍ରା ଟଙ୍କା। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଙ୍ଗଳବାର ଏକ ବଡ଼ ସୂଚନା ଦେଇଛନ୍ତି। ବୁଧବାର ସୁଭଦ୍ରା ସମୀକ୍ଷା ବୈଠକ ହେବ ବୋଲି ଉପମୁଖ୍ୟମନ୍ତ୍ରୀ ପରିଡ଼ା ଗଣମାଧ୍ୟମକୁ କହିଛନ୍ତି। ଏପରିକି ସମୀକ୍ଷା ବୈଠକରେ ବାଦ ପଡ଼ିଥିବା ହିତାଧିକାରୀଙ୍କୁ ସାମିଲ କରାଯିବା ସମ୍ପର୍କରେ ଆଲୋଚନା ହେବ ବୋଲି ଉପମୁଖ୍ୟମନ୍ତ୍ରୀ ପରିଡ଼ା କହିଛନ୍ତି। ଅନ୍ୟପକ୍ଷେ ମହିଳା ଓ ଶିଶୁ କଲ୍ୟାଣ ବିଭାଗ ପକ୍ଷରୁ ସୁଭଦ୍ରା ଯୋଜନାରେ ଆବେଦନ କରିଥିବା ହିତାଧିକାରୀଙ୍କ ତଥ୍ୟ ଦେବାକୁ ତିନୋଟି ବିଭାଗ ପରିବହନ, ଖାଦ୍ୟ ଯୋଗାଣ ଏବଂ ସ୍ୱାସ୍ଥ୍ୟ ବିଭାଗକୁ ତଥ୍ୟ ମଗାଯାଇଛି। ବାଣିଜ୍ୟ ଓ ପରିବହନ ବିଭାଗକୁ ହିତାଧିକାରୀଙ୍କ ଚାରିଚକିଆ ତଥ୍ୟ ମଗାଯାଇଥିବା ବେଳେ ମୃତ ହିତାଧିକାରୀଙ୍କ ତାଲିକା ଯାଞ୍ଚ ପାଇଁ ସ୍ୱାସ୍ଥ୍ୟ ବିଭାଗକୁ କୁହାଯାଇଛି। ଏପରିକି ଧାନ ବିକ୍ରି ତଥ୍ୟ ନେଇ ଖାଦ୍ୟ ଯୋଗାଣ ବିଭାଗକୁ ମଗାଯାଇଛି ତଥ୍ୟ। ସମ୍ପୃକ୍ତ ତିନି ବିଭାଗର ରିପୋର୍ଟ ଆଧାରରେ ସୁଭଦ୍ରା ସମୀକ୍ଷା ବୈଠକ ବସିବ। ବାଦ ପଡ଼ିଥିବା ହିତାଧିକାରୀଙ୍କୁ ଯୋଡ଼ିବା ନେଇ ବୈଠକରେ ନିଷ୍ପତ୍ତି ହୋଇପାରେ ବୋଲି ଉପମୁଖ୍ୟମନ୍ତ୍ରୀ ପରିଡ଼ା କହିଛନ୍ତି।